ଆସନ୍ତାକାଲି ଭାରତ ବନ୍ଦ ଡାକରା। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ସହିତ ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଲା କୃଷକ ସଂଗଠନ। ଆନ୍ଦୋଳନକୁ ସମର୍ଥନ ଜଣାଇଲେ କଂଗ୍ରେସ ସମେତ ବିଭିନ୍ନ ସଂଗଠନ। ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇଲେ ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ। ଆଜିଠୁ ଲାଗିଲା କଟକଣା। ପ୍ରଧାନ ବିଚାରପତି କହିଲେ, ସୂଚନା ଅଧିକାର ଆଇନର ହେଉଛି ଉଲ୍ଲଂଘନ। ବିଭିନ୍ନ ମହଲରେ ସ୍ୱାଗତ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଦାଖଲ କଲେ ପ୍ରାର୍ଥୀପତ୍ର। ଉପସ୍ଥିତ ରହିଲେ ବିଜେପି ବିଧାୟକ। ବିଜେଡି ସମର୍ଥନ କରୁଥିବାରୁ ନିର୍ଦ୍ୱନ୍ଦ୍ୱରେ ଯିବେ ରାଜ୍ୟସଭା। ଦୁଇ ଦଳକୁ କଡ଼ା ସମାଲୋଚନା କଲା କଂଗ୍ରେସ। ନୀତିଶ ପ୍ରଫୁଲ୍ଲ ସାମଲ। ପ୍ରଭାବଶାଳୀ ବିଜେଡି ବିଧାୟକଙ୍କ ଘରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାର ଖୋଳତାଡ଼। ଭୁବନେଶ୍ୱରରେ 6 ଏବଂ ଭଦ୍ରକର 4ଟି ସ୍ଥାନରେ ଏକକାଳୀନ ରେଡ୍। ସାମ୍ନାକୁ ଆସିଲା ପରିବହନ ଅଧିକାରୀଙ୍କର ସମ୍ପତ୍ତି ପାହାଡ଼। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲାର କୁବେର ଆରଟିଓ ବସନ୍ତ ମହାପାତ୍ର। 10ଟି ସ୍ଥାନରେ ରେଡ୍। ଠାବ ହେଲା ମାଳମାଳ ପ୍ଲଟ୍, ଏକାଧିକ ଦାମୀ ଫ୍ଲାଟ୍। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 2 କୋଟିରୁ ଅଧିକ ଟଙ୍କା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ବିପ୍ଳବ। 750 ଶଯ୍ୟା ବିଶିଷ୍ଟ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 2.5 ବର୍ଷରେ ସାକାର ହେଲା ବହୁ ପ୍ରତୀକ୍ଷିତ ହସ୍ପିଟାଲ। ସହଜ ହେବ କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଦେଶର ବିଭିନ୍ନ ସ୍ଥାନରୁ ଆସିଲେ ନାଗା ସାଧୁ। 18ରୁ 29 ପର୍ଯ୍ୟନ୍ତ ଯାତ୍ରାର ମହାସମର। ଯାତ୍ରାରେ ଶାଳୀନତା ରଖିବାକୁ ନିର୍ଦ୍ଦେଶ। ଅଶ୍ଳୀଳ ନୃତ୍ୟକୁ ନେଇ ଗାଇଡଲାଇନ୍ ଆଣିଲା ବିଏମ୍ସି।